ଯେତେବେଳେ ବି ପିଲାମାନଙ୍କୁ ପଢ଼ଉଛନ୍ତି ସବୁ ସମୟରେ ଏମିତି ଆମେ ଗୋଟେ ଗୋଟେ ଟ୍ରିକ୍ ଦେଖ କରିବା, ଯେଉଁଟାକି ଆମେ ମନେକର ବହିରେ ଗୋଟେ ପ୍ରକାରର ଦେଇଛି ଯୋଗ ବିୟୋଗ, ତାକୁ ଆମେ ଆମ ମନ ଅନୁସାରେ ଆମେ ଯୋଉ ଟାଇପ୍ର ଅଲଗା କିଛି କିଛି ଶିଖିଛନ୍ତି। ମନେକର ସପୋଜ ଆମେ ଲସାଗୁ ଗସାଗୁ ପଢୁଛନ୍ତି, ଲସାଗୁ ଗସାଗୁ ପଢ଼ିଲା ପରେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସପୋଜ ମନେକର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲେ, ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲା ବେଳେ କ'ଣ ହେଉଛି ନା ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ଯେତେବେଳେ ପଢ଼ି ପଢ଼ି ଯାଉଛନ୍ତି, ସେ ସମୟରେ ଆମକୁ ଶିଖାଯାଇଥାଏ ପ୍ରଥମେ ଲସାଗୁ, ଲସାଗୁ ପରେ ଯାଇକରି ଭଗ୍ନ ସଂଖ୍ୟା ଥାଏ। ତ ଯୋଉଥିଲାଗି କି ଆମକୁ ଲସାଗୁ ଶିଖିବାକୁ ପଡ଼େ, ଲସାଗୁ ଶିଖିଲା ପରେ ଯାଇକରି ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କରିଥାନ୍ତି। ଆଉ ଟିଚର ମାନେ ବି ସେଭଳି ବତେଇଥାନ୍ତି ଯେ ପ୍ରଥମେ ଲସାଗୁ ବାହାର କର, ଆଉ ଲସାଗୁ ବାହାର କଲା ପରେ ଆମେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କରିବା। ତ ମୁଁ ବି ସେମିତି କିଛି ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରେ ବି ଦେଖିଛି, ଅନେକ ଗୁଡ଼ିଏ ରିସର୍ଚ୍ଚ ବି କରିଛି। ଯେତେବେଳେ ଟିଚର ମାନେ ବି ଦେଖୁଛନ୍ତି, ପ୍ରାୟତଃ ୟୁଟ୍ୟୁବରେ ଏଇଭଳିଆ ଭିଡ଼ିଓ ହୁଏତ ମିଳି ନପାରେ, ଚେକ୍ ବି କରିପାରନ୍ତି। ମୁଁ ଯେତିକି ମୋ ଏକ୍ସପିରିଏନ୍ସ ଆଉ ମୁଁ ଯେତିକି ରିସର୍ଚ୍ଚ କରିକି ଦେଖିଛି, ତ ତା ଭିତରେ ଏଭଳି ଭିଡ଼ିଓ ବହୁତ କମ୍ ଅଛି, ତ ନାହିଁ ସହିତ ସମାନ କହିଲେ ନାହିଁ କହିଲେ ଚଳେ। ଯେଉଁଟାକି ଭଗ୍ନ ସଂଖ୍ୟା ଯୋଗ ବିୟୋଗ। ଆଚ୍ଛା, ମନେକର ଆମେ ଗୋଟେ ସଂଖ୍ୟାଟେ ଲେଖିଦେଲେ ଏଠି କେତେ ନା 5 ବିଭକ୍ତକ 6 ଯୋଗ 4 ବିଭକ୍ତକ ଆମେ କେତେ ନା ଲେଖିଦେଲେ 4 ବିଭକ୍ତକ 7, ଏମିତି ଲେଖିଦେଲେ 5 ବିଭକ୍ତକ 6 ଯୋଗ 4 ବିଭକ୍ତକ 7। ତ ଏଇ ଯୋଉ ସଂଖ୍ୟାର ଯୋଗ ବିୟୋଗ, ଆଚ୍ଛା ଯଦି ଯୋଗ ବିୟୋଗ ଏଇ ସଂଖ୍ୟାର କଣ ନା 5 ବିଭକ୍ତକ 6 ଯୋଗ 4 ବିଭକ୍ତକ 7ର ଯୋଗ ବିୟୋଗ କରିବା ଲାଗି ହେଲେ, ଏ ଯୋଉ ଯୋଗ କରିବା ଲାଗି ହେଲେ ଆମକୁ କଣ କରିବାକୁ ହବ ନା ଟିଚର କହିଦେବେ 6 ଆଉ 7ର ଲସାଗୁ ବାହାର କର। ଆମେ ତ ଲସାଗୁ ବାହାର କଲେ, ଠିକ କଥା। ତ ଆଉ ଗୋଟେ ପିଲା ଯିଏ ଲସାଗୁ ଶିଖିନି, ଯିଏ ଜାଣିନି ଲସାଗୁ ବିଷୟରେ, ସିଏ ପଳେଇ ଆସିଲା। କାହିଁକି ନା ସବୁ ପିଲା ସମାନ ନଥାନ୍ତି। ଗୋଟେ କ୍ଲାସ ରୁମରେ 50 ଜଣ ଗୋଟେ କ୍ଲାସରେ ଥିବେ, ଷଷ୍ଠ କ୍ଲାସ, ପଞ୍ଚମ କ୍ଲାସ ହଉ କି ଯୋଉ କ୍ଲାସର ବି ପିଲା ହଉଛନ୍ତି, ଆଉ ଯଦି ଷ୍ଟୁଡେଣ୍ଟ ବି ଦେଖୁଛନ୍ତି ମୋ ଭିଡ଼ିଓ କି ପ୍ୟାରେଣ୍ଟସ୍ ବି ଦେଖୁଛନ୍ତି, ତ ଗୋଟେ ଜିନିଷ ଦେଖିଥିବେ ସବୁ କ୍ଲାସର ପିଲା ସମାନ ନଥାନ୍ତି। ଆଉ ସବୁ କ୍ଲାସରେ କମ ପିଲା, ଦୁଇ ଚାରିଟା ପିଲା ନାହିଁ ଯେ ଆମେ ଟ୍ୟୁସନ କଲା ଭଳିଆ କରିଦେବା। ତ ତେଣୁ ଆମେ ସେଇମାନଙ୍କୁ ଫୋକସ୍ କରିବା ଦରକାର। ଯୋଉମାନେ ଭଲ ପାଠ ପଢୁଛନ୍ତି ତ ସେମାନେ ଅଟୋମେଟିକ ଭଲ କରିବେ। ସେମାନେ ଅଟୋମେଟିକ ଆମେ ଯଦି ଏଇଟା ନ ପଢାନ୍ତି ବି ସେ ପିଲାକୁ ହୁଏତ ସେ ଲସାଗୁ ବାହାର କରିକି କରିଦେଇପାରେ। କାହିଁକି ନା ସେ କୋଚିଂ ସେଣ୍ଟରରେ ଆଗରୁ ନେଇଥିବ, ନହେଲେ ତାଙ୍କର ଗାର୍ଡିଆନ୍ସ ପୂର୍ବରୁ ବତେଇ ଦେଇଥିବେ, ଯୋଉଟାକି ଆଗରୁ ସେ ଶିଖି ଦେଇଥାଏ। କିନ୍ତୁ ଯୋଉ ପିଲା ତ ଶିଖିନି ଆମେ ତାକୁ ଶିଖେଇବା। ଯୋଉ ପିଲା, ମୋ ଫୋକସ୍ ସବୁବେଳେ ସେଇମାନଙ୍କ ଉପରେ, ଯୋଉ ପିଲା ଶିଖିନଥାଏ ତାକୁ କେମିତି ଆମେ ଶିଖେଇବା? ଯିଏ ତ ଶିଖିଛି ଅଟୋମେଟିକ ଶିଖିବ ନା। ତ ସେଇମାନଙ୍କୁ ଶିଖେଇବା ଲାଗି ହେଲେ ଆମକୁ ଛୋଟ ଛୋଟ ଟ୍ରିକ୍ସ ବାହାର କରିବାକୁ ହବ। ଆଉ ଯୋଉ ଟ୍ରିକ୍ସ କି ସିଏ ଲସାଗୁ ପରେ ଶିଖିବ, ଲସାଗୁ ଆମେ ତାକୁ ଧୀରେ ଧୀରେ ଶିଖେଇବା। ଗୋଟେ ଜିନିଷ ଆମେ ସବୁବେଳେ ଲକ୍ଷ୍ୟ କରିଥିବା ଯେ ଯିଏ ବି କେହି ପାଠ ପଢବା ଲାଗି ଆସୁଛନ୍ତି ତ ସମସ୍ତଙ୍କ, ଏମିତିକି ମୁଁ ଯେତେବେଳେ ପଢୁଥିଲି, ହୁଏତ ଆପଣମାନେ ଯୋଉ ପ୍ୟାରେଣ୍ଟସ୍ କି କୌଣସି ଟିଚର ଦେଖୁଛନ୍ତି, ସମସ୍ତଙ୍କ ନିଜକୁ ପଚାରନ୍ତୁ ଯେ ମୁଁ ପଢିଲା ବେଳେ କଣ ମତେ ଯେତେବେଳେ ଟିଚର ପଢାନ୍ତି କଣ ସବୁ ଜିନିଷକୁ ମୁଁ ଆକ୍ସେପ୍ଟ କରିନିଏ କି? ନିଶ୍ଚିନ୍ତ ତାର ଉତ୍ତର ନା ଆସିବ। କାହିଁକିନା ଆମେ ସବୁ ଜିନିଷକୁ ଆକ୍ସେପ୍ଟ, ଷ୍ଟୁଡେଣ୍ଟ ଲେଭେଲରେ ଏଇଭଳି ଗୋଟେ ସିଚୁଏସନ ଆସେ ଯୋଉଟାକି ସବୁ ଜିନିଷକୁ ଆମେ ସବୁ ଯେତିକି ଟିଚର ଆମକୁ ଦେଇଛନ୍ତି ଜ୍ଞାନ, ସବୁ ଜ୍ଞାନକୁ ଆମେ ଆକ୍ସେପ୍ଟ କରିପାରନ୍ତିନି। ଆଉ ସବୁ ପିଲାମାନଙ୍କ ପାଖରେ ସେ କାପାସିଟି ନଥାଏ ସବୁ ଜ୍ଞାନକୁ ଆକ୍ସେପ୍ଟ କରିବା ଲାଗି। ଯାହା ସାର୍ କହୁଛନ୍ତି, ଯାହା ଟିଚର କହୁଛନ୍ତି କି ଗୁରୁଜୀ ଗୁରୁମା ଯାହା କହୁଛନ୍ତି, ସେ ଯୋଉଟା କହୁଛନ୍ତି, ଯୋଉ ଉପରେ ଆମକୁ ଜ୍ଞାନ ଦଉଛନ୍ତି, ଯୋଉ ଉପରେ ଆମକୁ ପଢଉଛନ୍ତି, ତ ଆମେ ସବୁଟାକୁ ଆକ୍ସେପ୍ଟ କରିପାରନ୍ତିନି। ତ ସେ ଆକ୍ସେପ୍ଟ ନ କରିବ ତ କେମିତି ତାକୁ ପଢେଇବା? ଯେମିତି ସେ ଆକ୍ସେପ୍ଟ କରିବ, ଯେମିତି ଆମକୁ ଆକ୍ସେପ୍ଟ। ଆମେ ଆଜି ଯାତ୍ରା ଦେଖିବାକୁ ଆମ ପାଖରେ ଗୋଟେ ଜାଗାରେ ମେଳା ପଡ଼ିଛି କି ଯାତ୍ରା ପଡ଼ିଛି, ଆମକୁ ତ ଦେଖି ଯିବାକୁ ମନ ନାହିଁ। ତ ଲୋକ କଣ କହୁଛନ୍ତି ନା ସେଠିକି ଯୋଉ ଆସିଛି ଆମେ କଣ ନା ସେଠି ଏଇ ହିରୋ ଆସିଛି କି ସେ ଭିଲିଆନ ଆସିଛି କି ହିରୋଇନ ଜଣେ ଆସିଛି, ଆମେ ଏଇ ସିରିଏଲର ଜଣେ ଇଏ ଆସିଛି। ତ ଏଇଟା ଯଦି କହୁଛନ୍ତି ଆମେ ମନ ନଥିଲେ ବି ଯାଇକରି 100 ଟଙ୍କା ପକେଇକରି ଟିକେଟ କାଟିକରି ଯାତ୍ରା ଦେଖିକି ଆସୁଛନ୍ତି। ତ ସେଭଳି ପିଲାଙ୍କ ଭିତରେ ବି ଇଣ୍ଟରେଷ୍ଟ କ୍ରିଏଟ କରିବା ଦରକାର। ଇଣ୍ଟରେଷ୍ଟ ହେଲେ ଯାଇକରି ତ ପାଠ ହବ। ଆମେ ଆସିବା ସପୋଜ ମନେକର ଏମିତି ଯୋଉ ମୋ କ୍ଲାସ ରୁମ୍ କ୍ଲାସ ଆସିଲା ଭାରି, ମୁଁ ପଳେଇ ଆସିଲି, ଆଉ ପିଲା କେମିତି ଅଛ, ଆଉ ଆଜି ଆମେ ପଢିବା ଭଗ୍ନ ସଂଖ୍ୟା ଉପରେ। ଆଉ ଭଗ୍ନ ସଂଖ୍ୟା ଏ ଜିନିଷ ଅମକା ଅମକା ଢମକା ଏ ଜିନିଷ କରିଦେଲେ ଭଗ୍ନ ସଂଖ୍ୟା। ଆମେ ପ୍ରଥମେ ଲସାଗୁ ଶିଖିବା ଦରକାର, ସେଥିରେ ଏଇଆ କରିବା ଦରକାର, ସେଥିରେ ସେଇଆ କରିବା ଦରକାର। ଯଦି ଏ ଟାଇପର ଆମେ ପଢେଇବା, ଏବେ କମେଣ୍ଟ କରିକି ଜଣେଇବେ ଯେ କଣ ପିଲା ଆକ୍ସେପ୍ଟ କରିବ? କିଛି ଟିଚର ଏମିତି କରନ୍ତି ନା ନାହିଁ, ତା ବି କମେଣ୍ଟ କରିକି ଜଣେଇବେ। ନିଶ୍ଚିନ୍ତ ସେ ଆସିବେ, ନିଜ କ୍ଲାସ୍ ଅଛି କିଛି ତ ପଇସା ଟଙ୍କା ଲାଗେ। ହଁ, ମୁଇଁ ମୋର ତ କ୍ଲାସଟା ଏତିକି ଟଙ୍କା। କିଛି କିଛି ପ୍ରାଇଭେଟ ସ୍କୁଲ ମାନଙ୍କରେ କ'ଣ ହୁଏ, ବଡ଼ ବଡ଼ ସ୍କୁଲ ମାନଙ୍କୁ ଦେଖିବା, ସେ ଟିଚର ବିଶେଷତଃ ଅଧିକ ରଖନ୍ତିନି। ସେ ପ୍ରାଇଭେଟ ଟିଚର କ'ଣ ନା ପାର୍ଟ ଟାଇମ୍ ଟିଚର ମାନଙ୍କୁ ରଖିଥାନ୍ତି, ଯେଉଁମାନେ କି ଆସିବେ, ସେ ତାଙ୍କ କ୍ଲାସ ସାରିବେ, ଯିବେ। ତୁମେ ପାଠ ପଢ଼ ନ ପଢ଼। ହଁ ନା ନାହିଁ, ସେଟା ବି କମେଣ୍ଟ କରିକି ଜଣେଇବେ। ତ ଏଇ ଟାଇପ୍ର ହୁଏ ବଡ଼ ବଡ଼ ସ୍କୁଲ ମାନଙ୍କରେ। ତ ଯୋଉଟାକି ବାହାରୁ ପିଲାମାନଙ୍କୁ ଅଣାଯାଏ ଆଉ ସେ ପିଲାମାନେ ନିଜ ନିଜ କ୍ଲାସ ସାରିଦେବେ, ସେ ପଳେଇବେ। ଯୋଉଟାକି ଆସିଲେ ଜଲ୍ଦି ମୁଁ କେମିତି କ୍ଲାସ ସାରିବି ଆଉ ଜଲ୍ଦି ମୁଁ ପୁଣି ଅନ୍ୟ ଆଡ଼େ ଯିବି। ତ ଯେମିତି ମେଡ଼ିକାଲରେ ଦେଖିଥିବେ, ଅନ୍ୟ ଯେଉଁ ସବୁବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଯେଉଁ ମେଡ଼ିକାଲର ଡକ୍ଟର ମାନେ, ସେମାନେ ପ୍ରାଇଭେଟ ମେଡ଼ିକାଲକୁ ବେଶୀ ପସନ୍ଦ କରନ୍ତି। ଗଭର୍ଣ୍ଣମେଣ୍ଟରେ ଯାଇକରି ପ୍ରେଜେଣ୍ଟ ପକେଇଦେବେ, ଆଟେଣ୍ଡାନ୍ସ ପକେଇଦେବେ, ପୁଣି ଆସିକରି ପ୍ରାଇଭେଟରେ ଖଟିବେ। ଟଙ୍କା ଟଙ୍କା ଟଙ୍କା। ତ ଯଦି ଟଙ୍କା ଲାଗି ମୁଖ୍ୟ ହେଲା, ଟଙ୍କା ପଛରେ ଗଡ଼େଇବା କଥା ନୁହଁ। ଏମିତି କିଛି କରିବା ଦରକାର ଆମ ପଛରେ ଯେମିତି ଟଙ୍କା ଗଡ଼େଇବ। ସେଭଳି ଆମେ ଏମିତି କିଛି କାମ କରିବା ଦରକାର ଆମ ପଛରେ ଯେମିତି ପାଠ ଗଡ଼େଇବ। ସେଭଳି ଟ୍ରିକ୍ ଆମକୁ ଆପଣେଇବାକୁ ପଡ଼ିବ। ତ ଏବେ ପ୍ରଥମ କଥା ଆମେ ଯୋଉଟାକି କହିଲେ ତ ଅନେକ ଗୁଡ଼ିଏ କଥା ହବ ୟା ଭିତରେ। ତ ଯୋଉଟାକି ଆମେ ଦେଖିବା ନା 5 ବିଭକ୍ତକ 6 ଆଉ 4 ବିଭକ୍ତକ 7କୁ। ତ ଆମେ ପ୍ରଥମ କଥା ହେଲା 6 ଆଉ 7ର ଲସାଗୁ ବାହାର କରିବା। ଲସାଗୁ ବାହାର କରିବା ଲାଗି ହେଲେ ଆମକୁ କ'ଣ କରିବାକୁ ପଡ଼େ ନା ଏଇ 6 ଆଉ 7ର ଲସାଗୁ ଏଠି ଲେଖିଦେବା, 6 ଆଉ 7 ଏମିତି କରାଯାଏ। ତ ପ୍ରଥମେ ପିଲାକୁ ଯେତେବେଳେ ଷ୍ଟାର୍ଟିଂ ବତାଉଛନ୍ତି ସମସ୍ତେ, ଆଚ୍ଛା ହରଣ ଶିଖିଛ? ହଁ, ଠିକ ଅଛି, ହରଣ ଶିଖିଛ। ତ ହରଣ ଶିଖିଥିଲେ ଆମେ କ'ଣ କରିବା? ତ ହରଣ ଯଦି ଶିଖିଯିତେ ଆମେ, ତ ଠିକ ଅଛି, 2ରେ ଆମେ ଆଗ ପ୍ରଥମେ ଭାଗ କରିବା। ଲସାଗୁ ବାହାର କରିବା ଲାଗି ହେଲେ 2 2ରେ ନହେଲେ 3 3ରେ ନହେଲେ ଆଗ ପ୍ରଥମେ 2ରୁ ଷ୍ଟାର୍ଟିଂ କରି ନେବା। 2ରୁ ହେଲେ 2ରେ ଭାଗ କଲେ 6କୁ 2ରେ ଭାଗ କଲେ 3, ଇଏ କିନ୍ତୁ ଭାଗ ହବ ନାହିଁ, ସେ ହେଲା 7। ଆଉ 3 2ରେ ଭାଗ ନାହିଁ ହେଲା, ସେତେ ହେଲା 3, 3ରେ ଭାଗ କଲେ 3 1 3, ସେ ହେଲା 7। ତାପରେ ସେ 7ରେ ଭାଗ ହବ 1 1 2 3 7, 3 ଗୁଣନ 2 ଯେ 3 2 ଗୁଣ 6, ଏଠି ଲେଖିଦେବା 2 ଗୁଣନ 3 ଗୁଣନ 7, 2 3 6 ସତା କେତେ ନା 42। ତ ଆମେ ଲେଖିଦେଲେ 6 ସତା 42, ଅର୍ଥାତ୍ 6 ଆଉ 7ର ଲସାଗୁ କେତେ ନା ପିଲାମାନେ ଏବେ ବାହାର କରିପାରିବ ନା ନାହିଁ? ହଁ, ୟାକୁ ଏମିତି ଆମେ ଲସାଗୁ ବାହାର କରିଥାନ୍ତି। ଆଉ ଯୋଉଟା ବହୁତ ସିମ୍ପଲ ଆଉ ଛୋଟିଆ ଛୋଟିଆ ଆମେ ହରଣ କରିକିରି ଛୋଟ ପ୍ରଣାଳୀରେ ଆମେ ବାହାର କରିଥାନ୍ତି କେମିତି ଲସାଗୁ ବାହାର କରାଯାଏ। ଇଏ ତ ଗୋଟେ ଗଲା। ତ ଏମିତି ଆମେ 42 ହର ବିଶିଷ୍ଟ ନେଇକିରି ବି ଆମେ ତାକୁ କ'ଣ କରିଥାନ୍ତି ନା ଏଠି ଲେଖିଦେବା, ହେଇଗଲା କେତେ ହର ନା 42। 42 ହେଲେ 6ରେ କେତେ ଗୁଣନ କଲେ 42 ନା 7। ତେଣୁ ଲବରେ ହରରେ ଯେତିକି ଗୁଣନ କରାଯାଏ ଲବରେ ବି ସେତିକି ଗୁଣନ କରାଯାଏ। ତେଣୁ 6 ସତା 42 ଯେହେତୁ ଇଏ ହେବ 5 ଗୁଣନ 7, 5 ସତା ବି ହେଲା। ତ ଆଉ ଗୋଟେ ସଂଖ୍ୟା କେତେ ଅଛି ନା ଯୋଗ ହେଉଛି 4 ଆଉ ଇଏ ଅଛି 7, 7ରେ କେତେ ଗୁଣନ କଲେ 42 ନା 6 ଗୁଣନ କଲେ 42। ତେଣୁ 6 ସତା 42, 4 ସତା 4 ଗୁଣନ ଏ 4 ଛକ 4 ଛକ ଏମିତି କରିଦେଲେ। ତ ତାପରେ ଲେଖିଦେବା 7 ଗୁଣନ 5, 5 ସତା କେତେ ନା 35, 6 ଯୋଗ 6 ଗୁଣନ 4 ଯେ 6 ଚଉ 24, 5 ସତା 35, 6 ଚଉ 24, ଇଏ ହେଲା ହର 42। ଆଚ୍ଛା, ଏବେ ଉତ୍ତର କେତେ ହବ ନା 5ରେ 4 ମିଶିଲେ 9, ସେ 3ରେ 2 ମିଶିଲେ 5, 59 ବିଭକ୍ତକ 42। କେତେ ସଂଖ୍ୟାଟା ନା 59 ବିଭକ୍ତକ 42 ପାଇଲେ। ତ ଇଏ ହେଲା ଆମର ଗୋଟେ ଆପ୍ଲାଏ କରିଦେଲେ ଆମେ ହର ବାହାର କରିଦେଇକିରି ଲସାଗୁ ବାହାର କରିକିରି। ଦ୍ୱିତୀୟରେ ଆମେ କ'ଣ କରିବା ନା ଆଚ୍ଛା ପିଲେ ଏମିତି ତ ଆମେ ଶିଖିଛନ୍ତି, ଠିକ ଅଛି, ତମେ ଯୋଉମାନେ ଲସାଗୁ ଶିଖିନ କେମିତି ଯୋଗ ଆମେ ତାକୁ ଯୋଗ କରିବା? ମନେକର ମୁଁ ତ ଲସାଗୁ ଶିଖିନି, ମୁଁ ତ ଆସିଲି ବାହାରି ଆଡମିସନ କରିଥିଲି, ଗାଁରେ ପାଠ ପଢୁଥିଲି, ଛୋଟ ଅଣ୍ଡାଖିଆ ସ୍କୁଲରେ ପାଠ ପଢୁଥିଲି, ସେଠି ଟିଚର ମାନେ ପାଠ ତ ପଢଉନଥିଲେ, ଆସିକିରି ଆମକୁ ଖାଲି ଗାଳି କରୁଥିଲେ, ଏଠି ଅଙ୍କା କରୁଥିଲେ। କାହିଁକିନା ଦେଖିଥିବେ ଗାଁ ଗହଳି ସ୍କୁଲ ମାନଙ୍କରେ ଯୋଉ ପ୍ରାୟ ଯୋଉ ଗଭର୍ଣ୍ଣମେଣ୍ଟ ଟିଚର ମାନେ ଥାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ, ସେଠି କିଛି ନାହିଁ, ହାଇ ମାରୁଥିବେ, ଯୋଉଟେ ଚେୟାରରେ ଗୋଟେ ଚେୟାରରେ ବସିଥିବେ ଆଉ ଗୋଟେ ଚେୟାରରେ ଗୋଡ଼କୁ ନଟେଇକିରି ହଲଉଥିବେ। ତ ଆଉ ଏ ଜିନିଷ କିଏ କହିବ ନାଇଁ, କୋଉ ଟିଚର ବି ଯାଇକିରି ନାଇଁ ଆରେ ଗାଡ଼ିଟା ଗଲ ଧୋଇଦବ ମୋର, ଏମିତି ବି ଟିଚର ଅଛନ୍ତି ଯୋଉଟାକି ଶୋଇବେ ଶୋଇବେ ସେଠି କନ୍ଥା ପଟିଆ ବି ଜଣେ ଜଣେ ପାରି ଦେଇଥିବେ, ଯୋଉଟାକି ଗଲେ ଶୋଇବୁ ଖାଲି। ତ ଠିକ ଅଛି, ନେକ୍ସଟ ଆମେ ଦେଖିବା 5 ଆଉ କେତେ ନା ଏଠି ଲେଖିଦେବା ନା 6, 5 ବିଭକ୍ତକ 6 ଆଉ 4 ବିଭକ୍ତକ 7, ଏଇ ଦୁଇଟାକୁ ଆମେ ଲସାଗୁ ନାଇଁ ବାହାର କରି, ଲସାଗୁ ବାହାର କରି ତ ଯେଉଁମାନେ ପିଲା ଶିଖିଛନ୍ତି ଲସାଗୁ କଲେ, ଯେଉଁମାନେ ନାଇଁ ଶିଖିଛନ୍ତି କ'ଣ କରିବା ନା ପ୍ରଥମ ସଂଖ୍ୟାର ଲବ ସହ ଦ୍ୱିତୀୟ ସଂଖ୍ୟାର ହର ଗୁଣନ କରାଯାଏ, ଅର୍ଥାତ୍ କେତେ ନା 5 ଗୁଣନ 7 ବିଭକ୍ତକ ହରକୁ ହର ବିଭକ୍ତକ 6 ଗୁଣନ 7, ଏମିତି କରିବ ପିଲେ। ବୁଝିପାରିଲେ? ଯଦି ଗାର୍ଡିଆନ ଦେଖୁଛନ୍ତି ଆଉ ପିଲାମାନେ ଯଦି ଦେଖୁଛନ୍ତି ଏଇଭଳିଆ କର, ଯଦି ଗାର୍ଡିଆନ ବି ଏମିତି ବତେଇବେ, ଯଦି ଅନ୍ୟ ଟିଚର ମାନେ ବି ଦେଖୁଛନ୍ତି ସବୁବେଳେ ଗୋଟେ ପ୍ରକାରର ଆମେ ବତେଇବାନି, ତାକୁ 3-4 ପ୍ରକାର ଆମର ଏକ୍ସପିରିଏନ୍ସ ଯେତିକି ଆମେ ଯୋଉ ଯୋଉ ପ୍ରକାରରେ ଶିଖିଛନ୍ତି ଆମେ ପିଲାମାନଙ୍କୁ ମାଇଣ୍ଡକୁ ଦେଖିବା, ସବୁ ପିଲାମାନଙ୍କର ମାଇଣ୍ଡ ସମାନ ନଥାଏ, ତେଣୁ ଆମେ ତାକୁ ଫୋକସ୍ କରିବା ଦରକାର ଯେ ସେ କେମିତି ଆମ ପାଠକୁ ନ ପାଠ ସେ ନ ଘୋଷିକିରି, ଗଣିତ ଗୋଟେ ଜିନିଷ କଷିଲେ ଯାଇକିରି ଘୋଷିବା ଦରକାର ନାହିଁ, ଆଉ ପ୍ରାକ୍ଟିସ୍ କଲେ ଯାଇକିରି, ପ୍ରାକ୍ଟିସ୍ ନ କରିବି କେମିତି ହେବ ତାକୁ ବି କିଛି କିଛି ଟ୍ରିକ୍ସ ହୁଏତ ମୁଁ କିଛି ଜାଣିଛି, ହୁଏତ ମୋଠୁ ବେଟର ଆପଣମାନେ ବି ଜାଣିଥିବେ, ତାକୁ ଆପ୍ଲାଏ କରିବେ ସବୁବେଳେ। ତ 5 ଇଣ୍ଟୁ 7 ସେ ଯୋଗ, ତାପରେ ଦ୍ୱିତୀୟ ସଂଖ୍ୟାର ହର ଲବ ସହ ପ୍ରଥମ ସଂଖ୍ୟାର ହର ଏମିତି କରିବେ, ଅର୍ଥାତ୍ 4 ଗୁଣନ 6 ବିଭକ୍ତକ ହରକୁ ହର 6 ଗୁଣନ 7 ହେଇଗଲା ଇଏ। ଏବେ 7 5 ସତା କେତେ ନା 35, 6 ସତା 42 ଯୋଗ 4 ଗୁଣନ 6 ଯେ 6 ଚଉ ଲେଖିଦେବେ ଏଠି 24 ବିଭକ୍ତକ 6 ସତା 42। ଆଚ୍ଛା ଏବେ ଯୋଗ କରିବା ଦୁଇଟା ଯାକୁ ନା ଆମେ ଜାଣିଛନ୍ତି ଦୁଇଟା ଯାକ ଯଦି ହର ସମାନ ହୁଏ ପିଲାମାନଙ୍କୁ ସବୁବେଳେ ଆଚ୍ଛା ପିଲେ ଏଥର ଯୋଗ ଆମେ କରିଦେବା କ'ଣ ନା ଏଇଟାକୁ ଏଇଟାକୁ ମିଶେଇ ଦେଲେ ପୁଣି ଏଟାକୁ ଏଟା ମିଶେଇଦେବା, ହଁ ନା ନାଇଁ, ଏମିତି ବି ହୁଏ ପିଲାମାନଙ୍କର ଏଇଭଳିଆ ହୁଏ। ଆଚ୍ଛା ପିଲା ଯୋଗ କରିଦେବା ଲବକୁ ଲବ ହରକୁ ହର, କିଛି ପିଲା ଯୋଗ କରିଦିଅନ୍ତି ଯେମିତି 35କୁ 24ରେ ଆଉ 42କୁ 42ରେ ଯୋଗ କରିଦିଅନ୍ତି। ଆଚ୍ଛା ପିଲା ଦୁଇଟା ଯାକ ସଂଖ୍ୟାର ତ ହର ସମାନ ହେଲା, ତ ହର ଯେହେତୁ ସମାନ ହେଲା ଆମେ ହରଟାକୁ ଲେଖିଦେବା 42 ଲେଖିଦେବା, ଲବକୁ ଲବ ମିଶେଇଦେବା, ଲବକୁ ଲବ ମିଶେଇଲେ କେତେ ନା 35ରେ 42 ମିଶ ନା 35 ଯୋଗ 35 ଯୋଗ 42 ଯୋଉ 24, ସରି 42 କହିଦେଲି, 35 ଯୋଗ 24, 35ରେ 24 ମିଶିଲେ କେତେ ନା ସେଇ 59 ବିଭକ୍ତକ 42 ସରିଗଲା। ସେଇଭଳି ଯଦି ଆହୁରି କିଛି ଟ୍ରିକ୍ ଆପଣେଇ ବି ପାରିବା, ତ ଭିଡ଼ିଓ ଲମ୍ବା ହେଇଯିବ ପୁଣି ମୋର, ଆଉ ଭିଡ଼ିଓ ଲମ୍ବା ହେଲେ ମୁଁ ପୂର୍ବରୁ ବି ସେ କହିଛି କି ଭିଡ଼ିଓ ଲମ୍ବା ହେଲେ ମୋତେ ଅପଲୋଡ଼ କରିବା ଲାଗି ଅସୁବିଧା ହେଉଛି, ଯେହେତୁ ଗାଁରେ ନେଟ୍ର ପ୍ରୋବ୍ଲେମ୍ ହେଉଛି। ତେଣୁ ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଆଉ ଟ୍ରିକ୍ କେମିତି ଲାଗୁଛି। ଯଦି ଆପଣମାନଙ୍କ ପାଖରେ ଆହୁରି କିଛି ଅଲଗା ପ୍ରକାରର ଟ୍ରିକ୍ ଅଛି ତେବେ ନିଶ୍ଚିତ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ଲାଗି ଆଗକୁ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ନିଜର ସାଙ୍ଗସାଥି କି ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି ଯେଉଁମାନଙ୍କ ପାଠ ପଢ଼ୁଛନ୍ତି ସେମାନଙ୍କ ପାଖକୁ ବି ଭିଡ଼ିଓ ପଠାଇ ଦେଇପାରିବେ, ସେମାନେ ବି ଦେଖିପାରିବେ, କାହିଁକିନା ଲକଡାଉନରେ ସମସ୍ତେ ଘରେ ଅଛନ୍ତି। ଆଉ ତା ସହିତ ଯଦି ଅନ୍ୟ କିଛି ଉପରେ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ବନେଇବା ଆପଣ ଦେଖିପାରିବେ ଚାହୁଁଛନ୍ତି କି ଆପଣ ପିଲାମାନଙ୍କୁ ନଲେଜ ଦେବା ଲାଗି ଚାହୁଁଛନ୍ତି କିଛି ଅନ୍ୟ ଉପରେ, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ନହେଲେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ କେବଳ ହ୍ୱାଟ୍ସଆପ୍ କରିବେ। ଆଉ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି ଡିସ୍କ୍ରିପସନ୍ରେ, ଯାଇକି ଦେଖିବେ ଗ୍ରୁପ୍ର ଲିଙ୍କ୍। ଆଉ ମୋ ସହିତ ପୁରା ଯୋଡ଼ି ହେବା ଲାଗି ହେଲେ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏମିତି ଆକାଉଣ୍ଟ ସବୁ ତାର ଲିଙ୍କ୍ ଦିଆହେଇଛି ଡିସ୍କ୍ରିପସନ୍ରେ, ତେବେ ସେଠୁ ଯାଇକରି ମୋ ସହିତ ଯୋଡ଼ି ହେଇପାରିବେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ପିଲାମାନଙ୍କୁ ନିଶ୍ଚିନ୍ତ ଭଲ ଭାବରେ ଦେଖୁଥାନ୍ତୁ, ଆଉ ସେମାନଙ୍କୁ ଏଇ ଲକଡାଉନ୍ ସମୟରେ କେମିତି ଭଲ କ୍ୱାଲିଫାଏ କରିପାରିବେ ସେମାନେ ପରବର୍ତ୍ତୀ ସମୟରେ ଯେମିତି ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନ ହୁଏ ସେଭଳି ପ୍ରିପେୟାର କରନ୍ତୁ। ଧନ୍ୟବାଦ।